ମଥୁରାର। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅକ୍ରୁରକୁ ପଠାଇ କଂସ କଣ କରିଛି? କୃଷ୍ଣ ବଳରାମ ଦି ଲୋକକୁ ନେଇଛି ମାରି ମାରି ମତେ। ତେଣୁ ଏ ତ ମାୟାଧର କଂସକୁ ବିନାଶ କରି ମଥୁରା କଟକରେ ଅଛନ୍ତି। ଇଆଡ଼େ ଯଶୋଦା ନନ୍ଦକୁ 8 ଦିନ କଣ୍ଟ ଦେଇଛନ୍ତି। ତେଣୁକରି ନାରଦ ବୀଣା ବଜାଇ ବଜାଇ ଆଜି ମଥୁରା କଟକରେ ପ୍ରବେଶ ହେଲେ। ଦୂରରୁ ଦେଖିଦେଲେ ଦେବକୀ, ଆସନ ଖଣ୍ଡିଏ ଦେଇ କରପତ୍ର ଯୋଡ଼ି କହନ୍ତି ଦେବକୀ ଯେ ଜନନୀ, କେତେ ଦିନେ ମଥୁରା ପୁରେ ଆସିଲ ବ୍ରହ୍ମ ମୁନି।
ରାମ ଜୟ ରାମ ହେ ରଘୁନନ୍ଦନ ଲବ
ଆଜ୍ଞା, ନାରଦକୁ ତ ନାଟ ଦରକାର କହିଲେ ମା, ଟିକେ ମନେ ପଡିଗଲା, ବୁଲିବା ପାଇଁ ପଳେଇ ଆସିଲି।
ଆଚ୍ଛା।
ଗୋଟେ ଶୁଭ ସମ୍ବାଦ ଆଣିଛି।
କଣ?
କଣ ବୋଇଲେ, ଦେବତା ମାନେ ସ୍ୱର୍ଗରେ 33 କୋଟି ଦେବତା ମେଳ ହୋଇ ମାନ ସଭା କରି ବସି ନଥିଲେ ବଜ୍ରଧର। ଦେବତା ମାନଙ୍କ ମଧ୍ୟରେ ପଡିଲା ବିଚାର। କିଏ ଅଛି କୃଷ୍ଣଙ୍କର ମୁଣ୍ଡରେ, ଅଳପ ଦିନେ ମରଣ ହୋଇଯିବ ମଥୁରାରେ। ଶୁଣିନ ଦେବକୀ ବଡ଼ ତ ବିକଳ ହୋଇ ନାରଦ ଋଷିଙ୍କି ବିନୟ ଭାବରେ କହଇ,
ପାଇଁ ମରିବ ମୋର ଯୋଗ୍ୟ ନନ୍ଦନ, ତୁମେ ଯଦି ଦେବତା ମୁଖରୁ ଦେଲ ଶୁଣିନ। ଆଜ୍ଞା, ସେଦିନ ନାରଦ ଦେଦି ଅନ୍ତିଏ ବୁଝାଇ ବନ୍ଦୀ ଘରେ କଂସ ଦେବେ ରଖିଥିଲା ନେଇ। ଗୋଟି ପୁତ୍ରକୁ ତୋହର ଭାଇ ମାରିଲା, ସପ୍ତମ ଗର୍ଭଟା ସିନା ତୋର ଭାଇ ଗଲା, ଅଷ୍ଟମ ଗର୍ଭରେ ରହିଲେ ଦେବେ ବଂଶୀଧର, ମାନସିକ କରିଥିଲୁ ମା ମନ୍ଦିର ଘର।
ଦେବକୀ ନିକଟରେ ନାରଦ କହିଲେ, ମା, ଆପଣଙ୍କର ଛଅଟା ପୁଅକୁ ବିନାଶ କରିଲା କଂସ। ସପ୍ତମ ଗର୍ଭରେ ଜନ୍ମ ହେଲେ ବଳରାମ। ଅଷ୍ଟମ ଗର୍ଭରେ ଯେତେବେଳେ ଭଗବାନ କୃଷ୍ଣ ଗର୍ଭରେ ରହିଲେ, ଆପଣ ସେ ବନ୍ଦିଶାଳେ ମାନସିକ କରିଦେଇଥିଲ, ହେ ଜଗତର ନାଥ ଜଗନ୍ନାଥ, ହେ ଧର୍ମଦେବ, ଏ ପିଲାଟି ଯଦି ମୋର ବଞ୍ଚି ରହିବ, ପ୍ରବାସ ତୀର୍ଥକୁ ଯାଇ ଗୋଟିଏ ଯଜ୍ଞ କରିବି, ତିନିପୁର ଲୋକମାନଙ୍କୁ ନିମନ୍ତ୍ରଣ କରିବି, ଅନ୍ନ ଦାନ, ଭୂମି ଦାନ, ବସ୍ତ୍ର ଦାନ, ସୁବର୍ଣ୍ଣ ଦାନ, ଧେନୁ ଦାନ, ଲକ୍ଷେ ଧେନୁ ଦାନ କରିବି ବ୍ରାହ୍ମଣ ମାନଙ୍କୁ। ଧେନୁ ବୋଇଲେ ଗାଈ। ଆଚ୍ଛା ମା, ତମର ସେଇଟା ଗୋଟେ ବିପଦ ସମୟ ଥିଲା, ତମେ ପାଶରେ ଦେଲ, ତମର ପୁଅ ବଡ ହେଇଗଲା। ଦେବକୀ କହିଲେ, ନାରଦ, ଠିକ କଥା, ମୁଁ ତ ସେଇଟା ପାଶରି ଦେଇଛି। ତେଣୁ ନାରଦ କହିଲେ, ଯଦି ସେ ଯଜ୍ଞ ସମାପତ ନ କରିବ, ଗ୍ରହ ପଡିବ, ଆପଣଙ୍କର ପୁଅ କୃଷ୍ଣ ମରିବା ପାଇଁ ବାଧ୍ୟ।
ତାହେଲେ ହଁ ହଁ
ନାରଦକୁ ତ ନାଟ ଦରକାର। ତେଣୁ ବିଚାର କରିଲେ ଦେବକୀ, ହେ ନାରଦ, ବର୍ତ୍ତମାନ ତିନିପୁର ଲୋକଙ୍କୁ ନିମନ୍ତ୍ରଣ କରି ମାନସିକ କରିଦେଇଥିଲେ। ଅଳ୍ପ ବୟସ କୃଷ୍ଣ ବଳରାମ, ଏ ତିନିପୁର ଲୋକଙ୍କୁ ନିମନ୍ତ୍ରଣ କିଏ ଦେବ? ଆଜ୍ଞା, ପ୍ରବାସ ତୀର୍ଥ କହିଲେ କୋଉଟା? କାହିଁକି ଆଜ୍ଞା, ଏ ଯୋଉ କୋଣାର୍କ ମନ୍ଦିର ଅଛି, ତାପରେ ସମୁଦ୍ର ତଟରେ ଯୋଉ ଚନ୍ଦ୍ରଭାଗା ତୀର୍ଥ ଅଛି, ଅର୍କଦୈତ୍ୟକୁ ବିନାଶ କରିବାରୁ ନାମ ହେଲା କୋଣାର୍କ।
ସେ ଚନ୍ଦ୍ରଭାଗା ତୀର୍ଥରେ, ସେଇଟା ହେଲା ପ୍ରବାସ ତୀର୍ଥ। ସେଇଠି ଯଜ୍ଞ କରିବେ। ଦେବକୀ କହନ୍ତି ଯେ ବର୍ତ୍ତମାନ ତିନିପୁର ଲୋକକୁ କିଏ ନିମନ୍ତ୍ରଣ ଦେବ? ଏ ସମୟରେ ଉଗ୍ରସେନ ରାଜା ପ୍ରବେଶ ହେଲେ। କହିଲେ, ଝିଅ, ଆରେ କଣ ନାରଦ ସହିତ କଥାବାର୍ତ୍ତା ହେଉଛ? ଦେବକୀ କହିଲେ, ବାପା, ମୋର ଗୋଟେ ମାନସିକ ଥିଲା, ମାନସିକଟା ପୂର୍ଣ୍ଣ କରିନଥିଲି। ବନ୍ଦିଶାଳେ କଂସ ପାଦରେ ଶିଙ୍କୁଳି, ହସ୍ତରେ ହଡ଼ି ପିନ୍ଧେଇକି ରଖିଥିଲା। ଅଷ୍ଟମ ଗର୍ଭରେ ଯେତେବେଳେ କୃଷ୍ଣ ରହିଲେ, ନାଇଁ, ସେ ଗାଁକୁ ଯିବ।
ଯଦି ତୋର ମାନସିକ ଥିଲା, ତାହେଲେ ଆମର ତ ଧନ ସମ୍ପଦରେ ଅଭାବ ନାହିଁ। ଯଜ୍ଞ ଗୋଟି କରିବା।
ହେଲେ ବର୍ତ୍ତମାନ ଯଜ୍ଞ ନିର୍ମାଣ ହବ କେମିତି? ସେ ସମୟ ମିଳିଲେ ଯେ ଦେବ ମାୟାଧର, ମା, କିସ ବିଚାର କରୁଛୁ ମନର? କି ଚିନ୍ତା କରି ବସିଛୁ ମୁଣ୍ଡରେ ଦେଇ କର? ଦେବକୀ ଦେଲେ କହି, ଆରେ ଗଳା ତ ନଈ, ପୂର୍ବରେ କାହାଣୀ କହିଲେ ସରିବ ନାହିଁ।
ସେତେବେଳେ ପଚାରନ୍ତି ଯେ ମାୟାଧର, କି ମାନସିକ ମା ନଥିଲା ଯେ ତୋର? ସକଳ ବୃତ୍ତାନ୍ତ ଦେବକୀ ବୁଝାଇ ନ ଦେଲା। ସେଦିନ ବିଚାର କଲେ ଚକା ଡୋଳା। ନାରଦ ସିନା ନାତ ଦେଲେ ଲଗାଇ, ମୁଁ ମଧ୍ୟ ନାରଦଙ୍କୁ ଏ ଦେବୀ ତ କହି। ତେଣୁ ତିନି ପୁର ଲୋକ ହେବ ନିମନ୍ତ୍ରଣ, କିଏ ଭୁଲିବ ଆଉ ବେଶୀ ନାହିଁ ତ ଦିନ। ଏବେ ବିଚାରିଲେ ନାରାୟଣ ବିଦୁଷ ଜନ ଆହେ, ବିଚାରିଲେ ନାରାୟଣ।
ଆଜ୍ଞା, ନାରଦ କହିଲେ, ମା, ସେଥିପାଇଁ ଚିନ୍ତା ନାହିଁ।
ଆଚ୍ଛା।
ଏ ଢୋଲିଆ, ଏଇଟା ଟିକେ ବିଣାକାର ଷ୍ଟାଇଲରେ ଆସିବ। ଆରେ କହନ୍ତି ନାରଦ, ଶୁଣ ଦେବକୀ, ସେଥିପାଇଁ ଚିନ୍ତା ନ କର ବସି। ତିନି ପୁର ଲୋକମାନେ ଅଛନ୍ତି ଏଠି ଯେ ମୁଇଁ ଚଳିଯିବି ନିମନ୍ତ୍ରଣ ଗୋଟି ଦେବତା ମାନଙ୍କୁ ମା ସ୍ୱର୍ଗପୁରରେ ମୁଁ।
ଶୁଣିଣ ଦେବକୀ ବିଚାର କଲା, ତିନି ପୁର ଲୋକ ଡାକିବ ପରା। ଏ ଗୋଟିଏ କଥାକୁ ମୁହିଁ କହୁଛି ନାରଦ, ଶୁଣ ମନ ଦେଇ, କେବେ ତ ନଯିବ।
ଶୁଣ ହେ ସୁଜନ ଦେଇନ ମନ, କହନ୍ତି ଆନନ୍ଦେ ବ୍ରହ୍ମାନନ୍ଦନ, ନିମନ୍ତ୍ରଣ ମୁହିଁ ଦେବୀ ବହନ। ଏ ଦେବକୀ ଦେଲେ ଶୁଣିଣ ହେ ବ୍ରହ୍ମାଙ୍କ ସୁତ, ରଖ ତୁମ୍ଭ ଚିତ୍ତ ଯେ ଦେବେ ଦେବ ନିମ। ପୁର ଲୋକଙ୍କୁ ଯେ ନିମନ୍ତ୍ରଣ ଦେବ ହେ ନାରଦ ସ୍ୱର୍ଗପୁରରେ ନିମନ୍ତ୍ରଣ ଦେବ, ପାତାଳପୁରୀରେ ଦେବ। ଏ ଯୋଉ ମର୍ତ୍ତ୍ୟପୁରରେ ଦେବ ଋଷି, ରାଜ ଋଷି, ବ୍ରହ୍ମ ଋଷି, ଦେବତା ସମସ୍ତଙ୍କୁ
ସମସ୍ତଙ୍କୁ ନିମନ୍ତ୍ରଣ କରିବ।
ମାତ୍ର ଗୋପପୁରକୁ ନିମନ୍ତ୍ରଣ ଦେବ ନାହିଁ। ଆନନ୍ଦ ହେଇଗଲେ ବିହିଙ୍କର ତନଇ। ଉଡ଼ିଲେ ଆକାଶ ମାର୍ଗେ ବ୍ରହ୍ମାଙ୍କ କୁମର, ଏ ପଣ୍ଡିତ ମଣ୍ଡଳୀ ଅନୁମାନ କର।
ଆହା।
ଅଳପ ବୟସ ଅଟନ୍ତି ପ୍ରଭୁ ନାରାୟଣ, ବିଶ୍ୱକର୍ମାକୁ ବାବା ମନରେ କରିଲେ ଧ୍ୟାନ।
ଆଜ୍ଞା, ସେଦିନ ଉଗ୍ରସେନ ବିଚାର କଲା, ମଥୁରାପୁରରେ ବାବା ଏ ସମସ୍ତ କହିଲା। ଏଣୁ ବିଶ୍ୱକର୍ମାକୁ ଶରଣ କରିଲେ ହରି। ଏ ଦିନ ବିଶ୍ୱକର୍ମା ଯେ ପ୍ରବେଶ ତାହାରି।
ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲେ। ଯେତେବେଳେ ନାରାୟଣ ମନରେ ଚିନ୍ତା କଲେ, ବୈକୁଣ୍ଠପୁରରୁ ବିଶ୍ୱକର୍ମା ଆସି କରପତ୍ର ଧରି କହିଲେ, ପ୍ରଭୁ, ଆପଣ ମତେ କାହିଁକି ସ୍ମରଣ କଲ? ଭଗବାନ କୃଷ୍ଣ କହିଲେ, ମୋର ମା ଦେବକୀ ଗୋଟିଏ ମାନସିକ କରିଛି, ପ୍ରଭାସ ତୀର୍ଥରେ ଗୋଟିଏ ଯଜ୍ଞ କରିବ, ଯଜ୍ଞ ସମାପତ ହେବ। ତିନିପୁର ଲୋକ ଜମା ହେବେ, 5 ଲୋକ ନାହିଁ, 10 ଲୋକ ନାହିଁ କି 500 ଲୋକ ନାହିଁ। ସେଥିପାଇଁ ଗୋଟେ ଯଜ୍ଞ କୁଣ୍ଡ ଘର ନିର୍ମାଣ କରିବ। ଯଜ୍ଞ କୁଣ୍ଡ ନିର୍ମାଣ କରିବ, ସମସ୍ତେ ରହିବା ପାଇଁ ଘର ଦ୍ୱାର ନିର୍ମାଣ କରିବ।
ଠିକ।
ବିଶ୍ୱକର୍ମା କହିଲେ, ଠିକ ଅଛି ପ୍ରଭୁ। ଆରେ ଚଳିଲେ ବିଶ୍ୱକର୍ମା ଚନ୍ଦ୍ରଭାଗା ତୀର୍ଥକୁ ହେ ଚଳିଲେ ବିଶ୍ୱକର୍ମା। ଆଜ୍ଞା, 12 କୋଶ ପରିଯନ୍ତେ, 12 କୋଶ ପରିଯନ୍ତେ ନିର୍ମାଣିଲେ ଗୃହକୁ ହେ ଚଳିଲେ ବିଶ୍ୱକର୍ମା, ଚନ୍ଦ୍ରଭାଗା ତୀର୍ଥକୁ ହେ ଚଳିଲେ ବିଶ୍ୱକର୍ମା।
ମାଟିଆରେ ପାଣି ଟାବୁ ଟାବୁ, ମାଟିଆରେ ପାଣି ଟାବୁ ଟାବୁ, କେଉଁ ଦିନ ମତେ ପୁରୀକି ନେବୁ ରେ, ପୁରୀକି ନେବୁ, 22 ପାହାଚେ ଗଡ଼ାଇ ଦେବୁ, 22 ପାହାଚେ ଗଡ଼ାଇ ଦେବୁ।
ଜୟ ଜୟ ଜଗନ୍ନାଥ ଜୟ ବନମାଳୀ।
ମାଟିଆରେ ପାଣି ଟାବୁ ଟାବୁ,
ବନ ତଟରେ ଦଳିଥିଲ କାଳୀ।
ମାଟିଆରେ ପାଣି
ଜଗତ ଜନନୀ ଛଳେ ଧୂମ ଚିନ୍ତା କଲା।
ମାଟିଆରେ ପାଣି
ଧ୍ରୁବ ମହାଧ୍ରୁବ ମୁଖରେ ବସିଲା।
କାଳିଆ ତୋ ଦେହେ ବଳି ଦେ ତୋ ଦେହ କଳା।
ଜଗନ୍ନାଥ ଜୟ ବନମାଳୀ।
କାଳିଆ ମୋ ଦେହେ ବଳି
ବନ ତଟରେ ଦଳିଥିଲ କାଳୀ।
କାଳିଆ ମୋ ଦେହେ
ଜୟ ଜୟ ଜଗନ୍ନାଥ ସିଂହେ ବାନା ତୋର।
କାଳିଆ ମୋ ଦେହେ ବଳି
ସାର ମଥରେ ବାନା ଉଡୁଛି ତୁମ୍ଭର।
କାଳିଆ ମୋ ଦେହେ ବଳି
ସମସ୍ତଙ୍କୁ ଦୟା ରଖ ହେ ନାରାୟଣ।
କାଳିଆ ମୋ ଦେହେ ବଳି ଦେ।
ବାସିଙ୍ଗି ବୈକୁଣ୍ଠରେ ଦେବ ତୁମ୍ଭେ ସ୍ଥାନ।
କାଳିଆ ମୋ ଦେହେ ବଳି ଦେ ତୋ ଦେହ କଳା।
ସେତେବେଳେ 12 କୋଶ ପର୍ଯ୍ୟନ୍ତରେ ଘର ନିର୍ମାଣ ହେଲା। ଭଗବାନ କୃଷ୍ଣଙ୍କ ନିକଟରେ ବିଶ୍ୱକର୍ମା କହିଲେ, ପ୍ରଭୁ, ନିର୍ମାଣ କରିଦେଲି ଘର, ମତେ ବିଦାୟ ଦିଅନ୍ତୁ। ତେଣୁ ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ।
ତାପରେ
ମଥୁରା କଟକରେ ପ୍ରହରା ପଡ଼ିଲା ଯେ ଯଜ୍ଞ ହେବ। ହେଲେ କୋଉ ଦିନ ହବ? ଆମେ ଯଦି ଭଲ ମନ୍ଦ କରିବା, ଆମର ପୁରୋହିତକୁ ଡାକିକିରି ପଚାରିବା। ଭଲ ଦିନ ବାର ଦେଖିଲେ ତ ଗୋଟେ ଯଜ୍ଞ ନିର୍ମାଣ କରିବେ। ତେଣୁ ଆନନ୍ଦରେ ନାନନ୍ଦରେ ଦଣ୍ଡଧର କରିଲେ ବିଚାର।
କୁଳ ପୁରୋହିତଙ୍କୁ ହେ ଡାକିଲେ ପାସର। ଗାଗ୍ରବ ମହର୍ଷି ବେଦ ଶାସ୍ତ୍ରକୁ ଧଇଲେ, ରାଜାଙ୍କ ମନ୍ଦିରେ ଯାଇ ହେ ପରବେଶ ହେଲେ। ଜ୍ୟୋତି ନିର୍ମାଣ କରିଣ ଦିଅନ୍ତି ବୁଝାଇ, ଶୁଣ ହେ ଉଗ୍ରସେନ ହେ ମନ ଧନ ଦେଇ। ଆଜ୍ଞା, ଗାଗ୍ରବ ମହର୍ଷି ବେଦ ଶାସ୍ତ୍ର ଧରି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ 12 ରାଶିକି ବସାଇ 23 ନକ୍ଷତ୍ର ସ୍ଥିର କରି ଉଗ୍ରସେନ ରାଜାକୁ ଗାଗ୍ରବ କହିଲେ, ହେ ଉଗ୍ରସେନ, କୋଉ ଦିନ ମୁଁ କହିଦଉଛି ଶୁଣନ୍ତୁ।
ତାପରେ
ମାଘ ମାସ ଶୁକ୍ଳ ପକ୍ଷ ମାତ୍ର ପଞ୍ଚମୀ ଦିନ, ମାଘ ମାସ ଶୁକ୍ଳ ପକ୍ଷ ଯେ ହୋଇବ, କୋଦିନ ସପତମୀ ତିଥି ଯେ ଥିବ, ସୋମବାରରେ ଯଜ୍ଞ ଆରମ୍ଭ ଯିବ ହୋଇ। ଶୁଭ ଲଗ୍ନ ଗାଗ୍ରବ ଦେଲେ ବତାଇ, ବାବୁ ମାନେ ଶୁଣ ଦେୟ ମନ କର୍ଣ୍ଣ, ଆନନ୍ଦ ହେଲେ ଉଗ୍ରସେନ ରାଜନ।
ସେ ଦିନ ଉଗ୍ରସେନ ରାଜା ଦେଲେ ବୁଝାଇ, ଶୁଣ ଶୁଣ ମଥୁରାବାସୀ ମାନ କର୍ଣ୍ଣ ଦେଇ, ସର୍ବେ ପ୍ରବାସ ତୀର୍ଥକୁ ଯେ କରିବା ଗମନ, ନିଜେ ଉଗ୍ରସେନ ବାବା ରଥ ଦେଲେ ରଖିନ, ବଳରାମକୁ ରଥରେ ବସାଇ ଦେଲେ, ଯିବା ଯଜ୍ଞ ଠାରେ ଭାବିଲେ।
ରଥରେ ଜନପ୍ରଜା ମାନଙ୍କୁ ବସାଇ ଧେନୁ ବୋଇଲେ ଲକ୍ଷେ ଗାଈ, ଲକ୍ଷେ ଗାଈ ଧରି, ଧନ ସମ୍ପଦ ଧରି କୃଷ୍ଣ ବଳରାମ ସମସ୍ତଙ୍କୁ ଯାଦବ ବଳ ଧରି ଆଜି ପ୍ରବାସ ତୀର୍ଥକୁ ଯିବା ସମୟରେ ନାରଦ କଣ କଲେ? ନିମନ୍ତ୍ରଣ କରିବାକୁ ଯାଉଛନ୍ତି। ହଉ ହଉ।
ପଚାରନ୍ତୁ, ମଝିରେ ମଝିରେ ପଚାରନ୍ତୁ। ହଉ ହଉ, ମଝିରେ ମଝିରେ ପଚାରନ୍ତୁ।
ଶ୍ରୀ ହରି। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ଶ୍ରୀ ଗୁରବେ ନମଃ।